So much pleasure to be the part of this moment of the association. In the year 1970, our association, and in spite of his busy schedule today, Government of India meeting was there, he has given us a time and we are very much grateful to sir for his presence and his cooperation which he is extending to our association. And in beside this, respected Additional Registrar Sri Bhakta sir is also present. We are very much grateful.
ତାଙ୍କର ପରିଷଦ ବୈଠକ ହେଉଥିଲା। ଏଥିରେ ତାଙ୍କର ବିଭିନ୍ନ ସମସ୍ୟା ମଧ୍ୟ ଅଛି। ତାଙ୍କ ପାଖରେ ପହଞ୍ଚିଯିବ ସମାଜର ଶେଷ ଧାଡ଼ିରେ ବସିଥିବା ଲୋକ ପାଖକୁ, ତା ଉପରେ ମଧ୍ୟ ଆଲୋକପାତ କରାଗଲା। ତେଣୁ ସମବାୟକୁ ନେଇକି ଆପଣଙ୍କର ଯୋଉଠି ସମବାୟ ଅଛି, ସେଠି ସଂଗଠନ ଅଛି। ଲୋକ ଏକାଠି ହେଲେ ସମବାୟ ସଂଗଠନ ଚାଲେ। ତେଣୁ ଇଏ ସରକାରୀ ସଂସ୍ଥା ହେଲେ ବି ଲୋକଙ୍କୁ, ସାଧାରଣ ଲୋକଙ୍କୁ କିପରି ନ୍ୟାୟ ଦେବା, ଛୋଟ ଛୋଟ ଜିନିଷ ତାଙ୍କ ପାଖରେ ପହଞ୍ଚେଇବା। ଆପଣଙ୍କର ସମବାୟ ଅଧୀନରେ ଆପଣ ଖାଲି LPG gas କରିପାରିବେ, ପେଟ୍ରୋଲ ଟାଙ୍କି କରିପାରିବେ, ଆପଣ ଜନୌଷଧି କେନ୍ଦ୍ର କରିହେବ, ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ ସମବାୟ ମାଧ୍ୟମରେ କରିହେବ। ତାକୁ ମଧ୍ୟ କେମିତି ଲୋକ ପ୍ରତ୍ୟେକ ଗାଁରେ କେମିତି ପ୍ୟାକ୍ସ ହବ, ଏମ୍ ପ୍ୟାକ୍ସ ହବ, ମଲ୍ଟିପୁଲ ବିଜନେସ୍ କରିବେ, ସେଥିପାଇଁ ମଧ୍ୟ ସମବାୟ ତତ୍ପର ଅଛି। ଏବଂ ନୂଆ ସମବାୟ ନୀତି ମଧ୍ୟ ଆମେ ଆଣିଛୁ ଏ ବର୍ଷ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ କରାଯିବ ଖୁବ କମ ଦିନ ଭିତରେ। ଏଇସବୁ ବିଷୟ ଆଜି ଆଲୋଚନା ହେଲା।
ସାର୍, ଆପଣ ପରିଚୟ? ମୋର ନାଁ ହେଉଛି ଶ୍ରୀଯୁକ୍ତ କଲ୍ୟାଣ କୁମାର ଜେନା। ମୁଁ ସହକାର ଉପସହକାରୀ ନିବନ୍ଧକ, ହେଲା, Office of the RCS Odisha, registrar ଓଡ଼ିଶାର ଯେଉଁ ନିବନ୍ଧକ କାର୍ଯ୍ୟାଳୟରେ ମୁଁ କାର୍ଯ୍ୟରତ ଏବଂ ବର୍ତ୍ତମାନ ମୁଁ ସଂଘର ସଭାପତି ଭାବରେ ଅଛି, ଦାୟିତ୍ୱ ନେଇଛି। ଏବଂ ଆଜି ହେଉଛି ଆମର 33ତମ ସାଧାରଣ ସଭା। ଏହି ସାଧାରଣ ସଭାରେ ଆମେମାନେ ସମସ୍ତେ ଓଡ଼ିଶାର ଯେତେ ସମବାୟ ନିରୀକ୍ଷକ ଆଉ ଉପନିବନ୍ଧକ ଆସିଥିଲେ, ସବୁ ଏକତ୍ରିତ ହୋଇଥିଲୁ ଏବଂ ଆଜି ଆମେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ଉପନିବନ୍ଧକ ସମସ୍ତଙ୍କ ସହିତ ସମସ୍ତଙ୍କୁ ଏକଜୁଟ କରି ଆମର ସଂଘ ଆମେ ସମସ୍ତ କଥା ସରକାରଙ୍କୁ ଜଣାଇଛୁ ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ କିଭଳି ଭାବରେ ଆମର ତୃଣମୂଳ ସ୍ତରରେ ଯେଉଁ ପୋଷ୍ଟ ଫିଲ୍ଅପ୍ ହେଇପାରୁ, ସେ ପୋଷ୍ଟ ଫିଲ୍ଅପ୍ କରାଯିବ, ସୋ that ସେ ପୋଷ୍ଟ ଫିଲ୍ଅପ୍ ହେଲେ ଆମେ ସାଧାରଣ ଲୋକଙ୍କର କାର୍ଯ୍ୟ କରିପାରିବୁ ଏବଂ
ଆଜି କେଉଁ କେଉଁ ପ୍ରମୁଖ ପଏଣ୍ଟ ଉପରେ ବିଶେଷ କରି ଆଲୋଚନା ହେଲା?
ବିଶେଷ କରି ପଏଣ୍ଟ ହେଉଛି ଆମମାନଙ୍କର ତଳ ସ୍ତରରେ ଯୋଉ ବ୍ଲକ ଲେଭେଲରେ, ଯୋଉ ଜିଲ୍ଲା ସ୍ତରରେ ଯୋଉ ପୋଷ୍ଟ ଖାଲି ପଡ଼ିଛି, ସେଇ ପୋଷ୍ଟ ଗୁଡା କିପରି ଫିଲ୍ଅପ୍ କରାଯିବ, ଏକ। ଦ୍ୱିତୀୟ କଥା ହେଉଛି ସେ ନିରୀକ୍ଷକ ମାନେ, ସମବାୟ ନିରୀକ୍ଷକ ମାନେ କିପରି ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟରକୁ ପ୍ରମୋସନ ପାଇବେ, ତାପରେ ସେମାନେ ଆସିଷ୍ଟାଣ୍ଟ ରେଜିଷ୍ଟର ଯୋଉମାନେ ଜିଲ୍ଲା ସ୍ତରୀୟ ପୋଷ୍ଟ, ସବ୍ ଡିଭିଜନାଲ ପୋଷ୍ଟ ଅଛି, ସେ ସବୁକୁ ପ୍ରମୋସନ ପାଇବେ ଏବଂ ସଂଘ କିଭଳି ଏକତ୍ରିତ ହୋଇ ସାଧାରଣ ଲୋକଙ୍କର କାର୍ଯ୍ୟ କରିବ, ସେଇଟା ହେଉଛି ମୁଖ୍ୟ କଥା।
ଋଣ ଯୋଉ ପ୍ରଦାନ କରାଯିବ ଆଉ ଯୋଉ ଛୋଟ ଛୋଟ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ କରି କଣ ରହୁଛି?
ଋଣ
ସହଜ ସୁବିଧା।
ଶୁଣନ୍ତୁ, ଭାରତ ସରକାର ବର୍ତ୍ତମାନ 54 Government of India initiative ଆରମ୍ଭ କରିଛନ୍ତି। ସମବାୟ ବିଭାଗ ସେଥିପାଇଁ ତତ୍ପର ହେଇଛି ଏବଂ ବ୍ୟାଙ୍କ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଚାଷୀ, ବିଶେଷ କରି ଚାଷୀ ଏବଂ ସାଧାରଣ ଉଦ୍ୟୋଗୀ ମାନଙ୍କୁ କିଭଳି ସେମାନଙ୍କୁ ତଳ ସ୍ତରରୁ ଅଣାଯିବ। କାରଣ କୋଅପରେଟିଭ ହେଉଛି ରୁରାଲ ଇକୋନୋମି। ସାଧାରଣ ଲୋକଙ୍କର ଜୀବନ ମାନଦଣ୍ଡର ଉନ୍ନତି ଆସିଲେ ସମାଜର ସମସ୍ତଙ୍କର ଇକୋନୋମିକ କଣ୍ଡିସନ ବଢିବ ଏବଂ ସେମାନେ ନିଶ୍ଚିତ ଭାବରେ ଆଗ ଧାଡ଼ିକି ଆସିବେ। ସେଥିପାଇଁ ସରକାର ତତ୍ପର ହେବେ, ଆମେ ମଧ୍ୟ ସେଥିପାଇଁ କାମ କରୁଛୁ।
Agro industry.
Agro industry corporation ହେଉଛି କୋଅପରେଟିଭ ସୋସାଇଟି ଅଣ୍ଡରରେ ଯାଏ ନାହିଁ, ସେଇଟା ଆପଣଙ୍କର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସେଟା ଯାଏ।
ଧନ୍ୟବାଦ।